ଲଗାତାର ମାନସ ମନ୍ଥନ କରାଯାଉଛି, ବୈଠକ ପରେ ବୈଠକ ବସୁଛି କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ରାଜ୍ୟ ବିଜେପିର, ଏବଂ କିଏ ସେଇ ଚେହେରା ହେବେ ଯାହାଙ୍କ ଉପରେ ମୋହର ମାରିବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱ, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ୟା ଭିତରେ ବଡ଼ ବଡ଼ ନେତା ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି କେଭି ସିଂଦେଓ, ସଙ୍ଗୀତା ସିଂଦେଓ, ଏଥିସହିତ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ରାଜନାଥ ସିଂଙ୍କ ସହିତ ଭୂପେନ୍ଦ୍ର ଯାଦବଙ୍କ ସହିତ ଆଲୋଚନା କରିଛନ୍ତି କିଛି ସମୟ ପୂର୍ବରୁ। ଏବଂ ରାଜନାଥ ସିଂ ଆମେ ଦେଖିଲୁ କି ବର୍ତ୍ତମାନ ବାହାରି ହୋଟେଲ ମେଫେୟାରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ବିଧାୟକ ମଧ୍ୟ ରହିଛନ୍ତି ବିଜେପିର, ସେ ବିଧାୟକ ମଧ୍ୟ ପହଞ୍ଚୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରି ସାଂସଦଙ୍କ ଠାରୁ ବିଧାୟକ ସମସ୍ତେ ପହଞ୍ଚୁଛନ୍ତି। ବିଧାୟକ ଦଳର ବୈଠକ ବସିବ ଏବଂ ସୁରେଶ ପୂଜାରୀ, ମନମୋହନ ସାମଲ, କେଭି ସିଂଦେଓ, ତମାମ ନେତା ଯେଉଁମାନଙ୍କ ଉପରେ ବର୍ତ୍ତମାନ ସମୟରେ ନଜର ରହିଛି, ସୁରମା ପାଢ଼ୀଙ୍କ କଥା କୁହନ୍ତୁ, ମୋହନ ମାଝୀଙ୍କ କଥା କୁହନ୍ତୁ, ଯାହାଙ୍କୁ ନେଇକି ଲଗାତାର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏଇମାନଙ୍କ ଭିତରୁ କେହି ନେତା ଯିଏ ପରବର୍ତ୍ତୀ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଯାହାଙ୍କ ଉପରେ ଆଜି ମୋହର ବାଜିବ, ଏଇମାନେ ସେଇ ନେତା ନା ଏମାନଙ୍କୁ ଛାଡ଼ି ଆଉ କିଏ ସରପ୍ରାଇଜ କାର୍ଡ ଖେଳିବାକୁ ଯାଉଛି ବିଜେପି, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଗତ କିଛି ରାଜ୍ୟରେ ଆମେ ଯଦି ଉଦାହରଣ ଦେବା, ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଏକଦମ ସରପ୍ରାଇଜ କାର୍ଡ ଥିଲା। ଏମିତିକି ରାଜସ୍ଥାନ ଆମେ ଦେଖିଲୁ ପ୍ରଥମ ଥର ପାଇଁ ବିଧାୟକ ହେଇଥିବା ଭଜନଲାଲ ଶର୍ମାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଗଲା। ତ ଓଡ଼ିଶାରେ କୋଉ ଫ୍ୟାକ୍ଟରକୁ ଦୃଷ୍ଟି ଦିଆଯାଉଛି ବା କାହାକୁ ବିଶେଷ କରି ନଜର ରଖାଯାଇଛି ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଯାଉଛି? ଦେବାଶିଷ ଆମ ସହିତ ଯୋଡ଼େଇଛନ୍ତି। ଦେବାଶିଷ, ଆକାଶ ଦାସ ନାୟକ, ପ୍ରତାପ ଷଡ଼ଙ୍ଗୀ, ଏଥିସହିତ ହିମାଂଶୁ, ତମାମ ନେତା ଯେଉଁମାନେ ନିର୍ବାଚିତ ହେଇଛନ୍ତି, ନବ ନିର୍ବାଚିତ ବିଧାୟକ, ସାଂସଦ ସମସ୍ତେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଲେଣି। ସେପଟେ ରାଜନାଥ ସିଂ ମଧ୍ୟ ଛାଡ଼ି ସାରିଲେଣି ମେଫେୟାର, ଅଶ୍ୱିନୀ ବୈଷ୍ଣବ ମଧ୍ୟ ପହଞ୍ଚୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟ। 4:30 ସମୟ ଯେତେବେଳେ ଆରମ୍ଭ ହେବ ବୈଠକ।
ନିଶ୍ଚିତ ରୂପେ ସୁଶ୍ରୀ, ଦେଖନ୍ତୁ 4ଟା 20 ମିନିଟ୍ ବାଜିଲାଣି ଏବଂ ଯାହାକି ସମୟ ନିର୍ଘଣ୍ଟ ରହିଥିଲା, 4ଟା 30 ମିନିଟ୍ରେ ବିଜେପିର ବିଧାୟକ ଦଳ ବୈଠକ ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଦେଖନ୍ତୁ ଯେ ଆମ ସହଯୋଗୀ ମଧ୍ୟ କହୁଥିଲେ, ଭୁବନେଶ୍ୱର ଯେଉଁ ଘରୋଇ ହୋଟେଲରେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ରହିଥିଲେ, ସେଠାରୁ ସେ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିବେ। ଏବଂ ଯେଉଁ ଚିତ୍ର ଆପଣ ସିଧାସଳଖ ଦେଖୁଥିବେ, ଯେଉଁ ଲୋକାରଣ୍ୟ ହେଇଛି ବିଜେପି କାର୍ଯ୍ୟାଳୟ ଏବଂ ଏଠାରେ ଯେଉଁ ସମର୍ଥକମାନେ, ଯେଉଁ ବିଧାୟକମାନେ ରହିଛନ୍ତି, ତାଙ୍କର ସମର୍ଥକମାନେ ଆସି ପହଞ୍ଚିଛନ୍ତି। ଆଉ ଯାହା ସୂଚନା ରହିଛି, ଆଉ କିଛି ସମୟ ମଧ୍ୟରେ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଆସି ପହଞ୍ଚିବେ। ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହିଁ ବିଜେପିର ବିଧାୟକ ଦଳ ବୈଠକ ହେବ। ଆପଣ ଦେଖନ୍ତୁ, ପ୍ରାୟ 78 ବିଧାୟକ, ଯାହାକି ବିଜେପିର ବିଧାୟକ ସଂଖ୍ୟା 78 ବିଧାୟକଙ୍କ ସହିତ 3 ସ୍ୱାଧୀନ ବିଧାୟକ ମଧ୍ୟ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ବିଜେପି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ଏଇ ଯେଉଁ ପ୍ରକୋଷ୍ଠ ରହିଛି, ମିଡିଆ ପ୍ରକୋଷ୍ଠ ରହିଛି, ଏଠାରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଯାହାକି ସମୟ ନିର୍ଘଣ୍ଟ ରହିଛି 4ଟା 30 ମିନିଟ୍, 4ଟା 30 ମିନିଟ୍ରେ ଏଇ ପ୍ରକୋଷ୍ଠରେ ହିଁ ବିଜେପି ବିଧାୟକ ଦଳ ବୈଠକ ହେବ ଏବଂ ଏଠାରେ ହିଁ ବିଜେପି ତାର ପ୍ରଥମ ମୁଖ୍ୟମନ୍ତ୍ରୀ ଚେହେରାକୁ ସାମ୍ନାକୁ ଆଣିବ। ଏବଂ ଏଠାରେ ବିଜେପି ତାର ରାଜ୍ୟରେ ଯେହେତୁ 75 ବର୍ଷ ପରେ ପ୍ରଥମ ଥର ପାଇଁ ସରକାରକୁ ଆସୁଛି, ତାର ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆସିବ। ଏବଂ ଏ ନେଇ ଯେଉଁ ମାନସ ମନ୍ଥନ ଚାଲିଥିଲା ଦୀର୍ଘ 7 ଦିନ ହେଲାଣି, ଆଜି ସେଥିରେ ଜବନିକା ପଡ଼ିବ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ପ୍ରକୋଷ୍ଠ, ଏଇ ପ୍ରକୋଷ୍ଠ ନିଶ୍ଚିତ ରୂପେ ଆଗାମୀ 5 ବର୍ଷ ପାଇଁ ବିଜେପି ରାଜ୍ୟ ରାଜନୀତିର ଚେହେରାକୁ କିଭଳି ଭାବରେ ଆଗକୁ ଆଣିବ, ଏଇ ପ୍ରକୋଷ୍ଠରେ ହିଁ ଯାହା ଫାଇନାଲ ହେବ ବା ଆମେ କହିପାରିବା ଏଇଠାରେ ହିଁ।
ନିହାତି ଦେବାଶିଷ, ଏଇ ଯୋଉ ଚର୍ଚ୍ଚିତ ଚେହେରା ଯାହାକୁ ନେଇକି ଆପଣ, ଆମେ, ଗଣମାଧ୍ୟମ ସମସ୍ତେ ଆଲୋଚନା କରୁଛନ୍ତି, ମୋହନ ମାଝୀ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ, କେଭି ସିଂଦେଓ ହୁଅନ୍ତୁ, ସୁରମା ପାଢ଼ୀ ହୁଅନ୍ତୁ, ଏ ତମାମ ସୁରେଶ ପୂଜାରୀ ହୁଅନ୍ତୁ, ଏ ଚେହେରା ଭିତରୁ ହଟକେ ଆଉ କିଛି ଚେହେରାକୁ ନେଇକି ବି ଚର୍ଚ୍ଚା କରାଯାଉଛି କି? ଆପଣ ଯେହେତୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, ସେମିତି କିଛି ଆଭାସ ଆସୁଛି କି ଦେବାଶିଷ?
ଦେଖନ୍ତୁ, ନିଶ୍ଚିତ ରୂପେ ଅନେକ ଚେହେରା ମଧ୍ୟ ଆମେ ଆଲୋଚନା କରିଛେ। ସୁରେଶ ପୂଜାରୀଙ୍କ ନାଁ ଆଲୋଚନା କରିଛେ, ମନମୋହନ ସାମଲଙ୍କ ନାଁ ଆଲୋଚନା କରିଛେ, ମୋହନ ଚରଣ ମାଝୀ କେଉଁଝର ବିଧାୟକ ତାଙ୍କ ନାଁ ମଧ୍ୟ ଆଲୋଚନା କରିଛେ, ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍କ କଥା ମଧ୍ୟ ଆଲୋଚନା କରିଛେ। ଆପଣ ଦେଖନ୍ତୁ ଚିତ୍ର, ନିଶ୍ଚିତ ରୂପେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିବା ପରେ ତାଙ୍କ ସହିତ ଭୂପେନ୍ଦ୍ର ଯାଦବ ମଧ୍ୟ ଆସିଛନ୍ତି, ରାଜ୍ୟ ସଭାପତି ମନମୋହନ।
ସାମଲ ତାଙ୍କୁ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରୁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିକି ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ନେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହାକି ସମୟ ରହିଥିଲା 4ଟା 30 ମିନିଟ୍, 4ଟା 30 ମିନିଟ୍ରେ ହିଁ ବିଜେପିର ବିଧାୟକ ଦଳ ବୈଠକ ରହିବ, ଯାହାକି କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଦୁଇ ପର୍ଯ୍ୟବେକ୍ଷକ ସ୍ଥିର କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏବଂ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ବା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ସେ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏବଂ ଯେଉଁ ନାଁ କଥା ଆଲୋଚନା କରାଯାଉଛି, କିଛି ନାଁ ବା ସର୍ଟଲିଷ୍ଟେଡ୍ ନାଁ ଯିଏକି ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ହେବେ, ତାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, କେନ୍ଦ୍ରୀୟ ବିଜେପି ପକ୍ଷରୁ ଯେଉଁ ସର୍ଟଲିଷ୍ଟେଡ୍ ନାଁ ଧରି ଦୁଇ ପର୍ଯ୍ୟବେକ୍ଷକ ଆସିଛନ୍ତି। ଆପଣ ଜାଣିଛନ୍ତି ଯେ କିଛି ସମୟ ପୂର୍ବରୁ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସିଧାସଳଖ ଭୁବନେଶ୍ୱରର ଏକ ଘରୋଇ ହୋଟେଲକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ କିଛି ବିଜେପି ବିଧାୟକଙ୍କ ସହିତ। ଆପଣ ଦେଖନ୍ତୁ, କେଭି ସିଂଦେଓଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା କରିଛନ୍ତି ରାଜନାଥ ସିଂ। ନିଶ୍ଚିତ ରୂପେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ଯେ ଭୂପେନ୍ଦ୍ର ଯାଦବ କିଛି ସମୟ ପାଇଁ ରାଜ୍ୟ କାର୍ଯ୍ୟାଳୟ ଆସିଛନ୍ତି ଏବଂ ବୈଠକ ପୂର୍ବରୁ ପ୍ରାକ୍ ବୈଠକ ହୋଇଥିଲା ରାଜ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ତେଣୁ ନିଶ୍ଚିତ ରୂପେ ଯେଉଁ ବୈଠକ କଥା ଆଲୋଚନା କରାଯାଉଛି, ବୈଠକ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ ବୈଠକ କରି ପୁଣି ଥରେ ଫେରି ଯାଇଥିଲେ ଭୂପେନ୍ଦ୍ର ଯାଦବ। କିନ୍ତୁ ନିଶ୍ଚିତ ରୂପେ ଆମେ ଆଲୋଚନା କରିପାରିବା ଯେ ଯେଉଁ ସସ୍ପେନ୍ସ କଥା ଲାଗି ରହୁଛି, ଯେ ସସ୍ପେନ୍ସ ବର୍ତ୍ତମାନ ମଧ୍ୟ ଲାଗି ରହିଛି ଏବଂ ତାର ସସ୍ପେନ୍ସର ଯେଉଁ ଜବନିକା ଆଉ କିଛି ସମୟ ପରେ ପଡ଼ିପାରିବ।